କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଣାଠାରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ବାଲିଘାଟ ନିଲାମ ନେଇ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରକଳ୍ପ ଅଧିକାରୀ ଘାସିରାମ ମୁର୍ମୁ ଏବଂ ପ୍ରଦୂଷଣ ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର କର ଏହି ଜନଶୁଣାଣି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଲିଜ୍ଧାରୀ ଗଜେନ୍ଦ୍ର କୁମାର ସାହୁଙ୍କ ନାଁରେ ଲିଜ୍ ଥିବାବେଳେ ସମଣା ମୌଜାସ୍ଥିତ ଖାତା ନମ୍ବର 342 ଓ ପ୍ଲଟ ନମ୍ବର 5.26 ହେକ୍ଟର ଜମିକୁ ନେଇ 369 ଅନୁସାରେ ପତିତ କିସମରେ ବାଲି ସମଣା ମୌଜାସ୍ଥିତ ଖାତା ନମ୍ବର ଏହାର ପ୍ରସ୍ତାବିତ 12.52 ଏକର ସ୍ଥାନରୁ ବାଲି ଉଠାଣ ନେଇ ଅନୁମତି ଶୁଣାଣି ହୋଇଛି। ଅନ୍ୟମାନଙ୍କ ମଧ୍ୟରୁ ଏଥିରେ ହାଟଡିହ ଓ ଆନନ୍ଦପୁର ତହସିଲଦାର ଉପସ୍ଥିତ ଥିବାବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ନନ୍ଦୀପଦା, ସୋସୋ, ଆନନ୍ଦପୁର, ଘସିପୁରା ଓ ରାମଚନ୍ଦ୍ରପୁର ପୋଲିସ ସହିତ ଜିଲ୍ଲା ମୁଖ୍ୟାଳୟରୁ ଫୋର୍ସ ନିୟୋଜିତ ଥିବା ଦେଖାଯାଇଥିଲା। ଏହି ଜନଶୁଣାଣିଟି ଶାନ୍ତିଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଥିବା ବେଳେ ଏହା ଚାଲିବା ଦ୍ୱାରା ରାଜସ୍ୱ ସହିତ ସ୍ଥାନୀୟ ଲୋକଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ ବୋଲି ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକମାନେ କହିଥିଲେ। ବାଲିଘାଟ ଚାଲିବା ଦ୍ୱାରା ଯେପରି ସ୍ଥାନୀୟ ଅଞ୍ଚଳବାସୀଙ୍କର କୌଣସି ହାନି ନ ପହଞ୍ଚେ, ସେଥିପ୍ରତି ସ୍ଥାନୀୟ କାର୍ଯ୍ୟକର୍ତ୍ତା ଧ୍ୟାନ ଦେବାକୁ ପ୍ରକଳ୍ପ ଅଧିକାରୀ କହିଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଜନଶୁଣାଣିରେ ଆପଣଙ୍କର କ'ଣ ମେସେଜ ରହିବ ସାଧାରଣ ପବ୍ଲିକଙ୍କ ପାଇଁ?
ଆଜି ଏଇଠି ଆପଣଙ୍କର ଗୋବିନ୍ଦପୁର ବାଲିଘାଟ ପାଇଁ ଗୋଟେ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ପ୍ରୋଗ୍ରାମ ସମାପ୍ତ କରାଯାଇଛି। ଯାହା ଅନୁମାନ କରାଗଲା, ଯାହା ଲୋକଙ୍କଠୁ ଶୁଣାଗଲା, ଲୋକଙ୍କର ସମସ୍ତଙ୍କର ଇଚ୍ଛା ଅଛି ଖଣିଟା ଜଲ୍ଦି ଚାଲୁ। ଏଇଟା ନ ଚାଲିବା ଯୋଗୁଁ ବହୁତ ଅସୁବିଧାରେ ଲୋକମାନେ ମଧ୍ୟ ସମ୍ମୁଖୀନ ହେଇଛନ୍ତି। ଯେମିତି ଛୋଟିଆ କାମ, ଆମର ପ୍ରଧାନମନ୍ତ୍ରୀ ଆବାସ ଘର ଗୁଡ଼ା କାମ କରିବା ପାଇଁ ହେଲେ ବାହାରୁ ତାଙ୍କୁ 5-6 ହଜାର ଟଙ୍କା ଦେଇକି ବାଲି କିଣିବା ପାଇଁ ପଡ଼ୁଛି। ତ ସମସ୍ତଙ୍କର ଅସୁବିଧା ଅଛି। ସେଇଥିପାଇଁ ସମସ୍ତେ ଚାହୁଁଛନ୍ତି କେତେ ଜଲ୍ଦି ହେଇପାରିବ ଏ ଖାଦାନଟା ଚାଲିଲେ ସମସ୍ତଙ୍କର ସୁବିଧା ହେବ।